ରାଜ୍ୟ ସରକାରଙ୍କୁ ଫାଇପ-ଟି ସଚିବଙ୍କ ଗସ୍ତ, ବାଚସ୍ପତିଙ୍କ ବିଭିନ୍ନ ଦୁର୍ନୀତି ସହ ବହୁ ପ୍ରସଙ୍ଗରେ ବିରୋଧୀ ଘାଇଲା କଲେଣି। ବିଧାନସଭାର ମୌସୁମୀ ଅଧିବେଶନ ଏକ ପ୍ରକାର ଅଚଳ ହେବାରୁ ଜନତାଙ୍କ ସମସ୍ୟା ମାତ୍ ଖାଇଲାଣି। ସେପଟେ ରାସ୍ତାରେ ବସିଛନ୍ତି ବହୁ ସଂଗଠନ। ଏସବୁରୁ ସରକାର ନ ମୁକୁଳୁଣୁ ଭୁବନେଶ୍ବର ସାଂସଦଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ପ୍ରଶ୍ନ ବାଣର ବର୍ଷା। କିଏ ସେହି ରହସ୍ୟମୟୀ? ରହସ୍ୟମୟୀ କରୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଗୁପ୍ତ ଚିକିତ୍ସା? କିଏ ଚୟନ କଲେ ରହସ୍ୟମୟୀଙ୍କୁ? ଉଦ୍ଦେଶ୍ୟମୂଳକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନେତା ଓ ପ୍ରଶାସକଙ୍କ ଠାରୁ ଦୂରେଇ ରଖାଯାଉଛି କି? ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଥର ପାଇଁ କେବେ ବ୍ୟକ୍ତିଗତ ଭାବେ ଭେଟିଥିଲେ ମୁଖ୍ୟ ସଚିବ ଓ ଉନ୍ନୟନ କମିଶନର? ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥିତି ସମ୍ପର୍କରେ ଜାଣୁଛନ୍ତି ତ? ଏମିତି ବହୁ ପ୍ରଶ୍ନ ଟ୍ୱିଟର ମାଧ୍ୟମରେ କରିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଗଣମାଧ୍ୟମରୁ ସେହି ମହିଳା ଜଣେ ନର୍ସ ବୋଲି ସେ ଜାଣିବାକୁ ପାଇଥିବା କହିଛନ୍ତି। ତାଙ୍କ ଟ୍ୱିଟରରେ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀ ତଥା ତାଙ୍କ ନିକଟସ୍ଥ ଅଧିକାରୀମାନଙ୍କ କାର୍ଯ୍ୟ ଅନେକ କୌତୂହଳ ଓ ରୋମାଞ୍ଚ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ରୋମ୍ ଓ ଟୋକିଓ ଯାଉଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଭେଟିବାକୁ ତାଙ୍କ ବ୍ୟକ୍ତିଗତ ସଚିବକୁ ନିୟୋଜିତ କରିଛନ୍ତି, ଯାହା ଦେଶର ଇତିହାସର ଗଣତାନ୍ତ୍ରିକ ପରମ୍ପରାରେ ଶୁଣାନଥିଲା। ଏଥିସହ ସରକାରଙ୍କ 24 ବର୍ଷର ସ୍ୱର୍ଣ୍ଣିମ ଶାସନ ସତ୍ତ୍ୱେ କାହିଁକି 56,000 ଅଭିଯୋଗପତ୍ର ସଂଗ୍ରହ କରାଗଲା ପରି ବହୁ ପ୍ରସଙ୍ଗରେ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ କରିଛନ୍ତି ଅପରାଜିତା। ଅନ୍ୟପଟେ ଶ୍ରଦ୍ଧାଙ୍କୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ବିବୃତ୍ତି ରଖି ଶ୍ରଦ୍ଧାଙ୍କ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ତାଙ୍କ ଭଉଣୀ ଗୀତା ମେହେଟ୍ଟା ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଠାଇଥିଲେ। ଶ୍ରଦ୍ଧାଙ୍କୁ କୌଣସି ସରକାରୀ କ୍ୱାର୍ଟର୍ସ ଦିଆଯାଇ ନାହିଁ। ଏହା ସହ ନବୀନ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଗୃହରେ ଆଲୋଚନା କରାଯାଉ, ଅଯଥା ପ୍ରସଙ୍ଗରେ ସମୟ ନଷ୍ଟ କରାନଯାଉ। ବିରୋଧୀମାନେ ଅଯଥା ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରୁଛନ୍ତି ଏବଂ ଶ୍ରଦ୍ଧାଙ୍କୁ ନେଇ ବିଭ୍ରାନ୍ତ କରୁଥିଲେ ବିରୋଧୀ। ଏନେଇ ବିବୃତ୍ତି ରଖି ଶ୍ରଦ୍ଧାଙ୍କ ବାବଦରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।